ଭିଜିଲାନ୍ସ ଜାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ। ସରକାରୀ ଚାକିରି ସାଙ୍ଗକୁ ମୋଟା ଦରମା, ତା ସହିତ ଉପୁରୀ, ପୁନଶ୍ଚ ଆହୁରି ଆହୁରି। ତେବେ ସେ ଜଣେ ବରିଷ୍ଠ ପଦାଧିକାରୀ ଡାକ୍ତର, ତାଙ୍କର ଧର୍ମପତ୍ନୀ ମଧ୍ୟ ଚାକିରିଆ, ତଥାପି ଗୋଡ଼ାଉଛି ତାଙ୍କୁ ଅଭାବ। ଲୋଭ ମଣିଷକୁ ରସାତଳକୁ ଟାଣିନିଏ। ସବୁ ଜାଣିଶୁଣି ଯଦି ଜଣେ ଦାୟିତ୍ୱବାନ ଡାକ୍ତର, ତାହା ପୁଣି ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ 5000 ଟଙ୍କା ଲାଞ୍ଚ ନେଉଥିଲେ ନିଜର ସରକାରୀ ଗୃହ ସଂଲଗ୍ନ ଚାମ୍ବର ଭିତରେ। ଜଣେ ଡାକ୍ତର ଦରମା ସାଙ୍ଗକୁ ଉପୁରି ପାଉଥିବା ସତ୍ତ୍ୱେ ମଧ୍ୟ ଭିତିରି କେତେ ବା ସହିବ ବିଧାତା। ଧରାଇଦେଲେ ଭିଜିଲାନ୍ସ ହାତରେ। ଏବେ ଚକି ପେଶିବେ ମାମୁଁ ଘରେ। ବିଶ୍ୱାସ କରିହେଉନି, ଦୁନିଆ ଏତେ ତଳକୁ ଖସିଯାଉଛି। ଜନୈକା ମହିଳା ସ୍ୱାସ୍ଥ୍ୟକର୍ମୀ, ଯିଏକି ମଙ୍ଗସପୁର ସ୍ଥିତ ସୋରଡା ସବ୍ ସେଣ୍ଟରରେ କାର୍ଯ୍ୟରତା ଶ୍ରୀମତୀ କଳ୍ପନା ପଟେଲ, ନିଜର କାର୍ଯ୍ୟ ସମୟର ମାତ୍ର 2 ଦିନ ଛୁଟିକୁ ରେଗୁଲାର କରିବା ପାଇଁ ଦରଖାସ୍ତ ଦେଇଥିଲେ। ହେଲେ ତାଙ୍କ ଦରଖାସ୍ତ ଅଗ୍ରାହ୍ୟ କରିବା ସହିତ ଛୁଟିକୁ ରେଗୁଲାର କରିବା ସକାଶେ ବିଚାର କରି ଛୁଟିକୁ ସାଙ୍କସନ କରିବା ସକାଶେ 5000 ଟଙ୍କା ଦାବି କରିଥିଲେ ଏବଂ ଏହି ଟଙ୍କାକୁ ଉକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ସରକାରୀ ଗୃହ ତଥା ଚାମ୍ବରରେ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଦଳ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେମଗିରିର ଭାରପ୍ରାପ୍ତ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ଡାକ୍ତର ଶ୍ରଦ୍ଧାକର ଗଡ଼ତିଆ, ଯିଏକି ସମ୍ବଲପୁର ଅଞ୍ଚଳର ବାସିନ୍ଦା, ଲୋଭର ବଶବର୍ତ୍ତୀ ହୋଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ। ଉକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ନିଜର ମାତୃବିୟୋଗ ପାଇଁ 2 ଦିନ ଛୁଟି ନେଇଥିବା ବେଳେ ସେହି ଛୁଟିକୁ ରେଗୁଲାର କରିବା ପାଇଁ ଡାକ୍ତର ଗଡ଼ତିଆ ଟଙ୍କା ଦାବି କରିବାରୁ ସେ ରାଉରକେଲା ଭିଜିଲାନ୍ସ ବିଭାଗର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ନ୍ୟାୟ ପାଇଁ।
ମୁଁ ଭିଜିଲାନ୍ସ ଅଫିସ ମୋତେ କହିଲେ କି ସେ 5000 ଟଙ୍କା ଦେଲେ ଯାଇକରି କରିବି ବୋଲିକିରି କହିଲେ। ବୋଇଲେ ମୁଁ ଭିଜିଲାନ୍ସକୁ ରାଉରକେଲାକୁ ମୁଁ ମୋର କମ୍ପ୍ଲେନ୍ଟା ମୋର ଜଣାଲି। ତାପରେ ଆଜି ଆଉ ଧରିଛୁ ଆଉ।
ଡାକ୍ତରଙ୍କୁ ସୁନ୍ଦରଗଡ଼ ସ୍ଥିତ ଭିଜିଲାନ୍ସ କୋର୍ଟରେ ହାଜର କରାଇବା ପରେ ଯାହା ନିର୍ଦ୍ଦେଶ ଦେବ। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।